ଦେଖନ୍ତୁ ଫ୍ରେଣ୍ଡ, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସର ଏମିତି ଗୋଟେ ସ୍କିମ୍ ବିଷୟରେ କହିବି, ଯୋଉ ସ୍କିମ୍ରେ ଆପଣମାନେ ଯଦି ପଇସାକୁ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅଳ୍ପ ଦିନରେ ଅଧିକ ଇଣ୍ଟରେଷ୍ଟ ମିଳିବ ଆଉ ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ବି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସର ଯୋଉ ସ୍କିମ୍ କଥା କହୁଛି, ସେ ସ୍କିମ୍ର ନାଁ ହେଲା ପୋଷ୍ଟ ଅଫିସ FD ବା ପୋଷ୍ଟ ଅଫିସ ଫିକ୍ସ ଡିପୋଜିଟ୍ ବା ପୋଷ୍ଟ ଅଫିସ ଟାଇମ ଡିପୋଜିଟ୍। ଆଜିର ଭିଡିଓରେ ଆମେ ଜାଣିବା କି ପୋଷ୍ଟ ଅଫିସ ଫିକ୍ସ ଡିପୋଜିଟ୍ କଣ, ଆପଣମାନେ କେତେ ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରିପାରିବେ, ଆଉ କେଉଁମାନେ ଫିକ୍ସ ଡିପୋଜିଟ୍ ଏଥିରେ କରିପାରିବେ, ଆଉ ଆପଣମାନେ ମିନିମମ୍ କେତେ ଟଙ୍କା ଆଉ ମ୍ୟାକ୍ସିମମ୍ କେତେ ଟଙ୍କା ଆପଣମାନେ ଏଥିରେ ଡିପୋଜିଟ୍ କରିପାରିବେ, ଆଉ ଆପଣମାନଙ୍କୁ ଏଥିରେ ଇଣ୍ଟରେଷ୍ଟ ରେଟ୍ କେତେ ପରସେଣ୍ଟ ମିଳିବ। ଆଉ ତାପରେ ଆମେ ଜାଣିବା କି ଯଦି ଆପଣମାନେ 1 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ଆଉ ଆପଣମାନେ ଏଫଡି କୁ ଅଧାରୁ ବନ୍ଦ କରିପାରିବେ କି ନାହିଁ, ଏଥିରେ ଟ୍ୟାକ୍ସ ରୁଲ କଣ ସବୁ ରହିଛି, ଆଉ ଯଦି ଆପଣମାନଙ୍କର କ୍ଷତି ହୁଏ, ତାହେଲେ ଆପଣମାନେ କ୍ଷତିରୁ କେମିତି ବଞ୍ଚିବେ, ସବୁ କିଛି ଗୋଟି ଗୋଟି କରି ଆଜି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏବେ ଆମେ ଜାଣିବା କି ପୋଷ୍ଟ ଅଫିସ ଫିକ୍ସ ଡିପୋଜିଟ୍ କଣ ବା ପୋଷ୍ଟ ଅଫିସ FD କଣ। ଦେଖନ୍ତୁ, ଏହା ହେଉଛି ଭାରତ ସରକାରଙ୍କ ଦ୍ୱାରା ଚାଲିଥିବା ଗୋଟିଏ ସୁରକ୍ଷିତ ଇନଭେଷ୍ଟମେଣ୍ଟ ସ୍କିମ୍। ଆଉ ଆପଣମାନେ ଏକାଥରେ ଗୋଟେ ଟଙ୍କାକୁ ଏଥିରେ ଇନଭେଷ୍ଟ କରିବେ ବା ଜମା କରିବେ, ଆଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଇଣ୍ଟରେଷ୍ଟ ସହିତ ଆପଣମାନେ ସବୁ ଟଙ୍କାକୁ ଫେରସ୍ତ ପାଇବେ। ଆଉ ସବୁଠୁ ବଡ କଥା ହେଲା, ପୋଷ୍ଟ ଅଫିସ ସରକାରୀ ବ୍ୟାଙ୍କ ହେଇଥିବାରୁ ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ। କୌଣସି ବି ଫ୍ରଡ ହବାର ଚାନ୍ସ ରହିବନି। ଗୋଟେ ଟଙ୍କା ବି ଆପଣମାନଙ୍କର କଟିବାର ଚାନ୍ସ ରହିବନି। ବୁଝିପାରିଲେ? ପୋଷ୍ଟ ଅଫିସ ଫିକ୍ସ ଡିପୋଜିଟ୍ କଣ, ମୁଁ ଆପଣମାନଙ୍କୁ ପୁରା ସରଳ ଭାଷାରେ ବୁଝେଇଦେଲି। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଆପଣମାନେ ଯଦି ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନେ କେତେ ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରିପାରିବେ। ଦେଖନ୍ତୁ, ପୋଷ୍ଟ ଅଫିସରେ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଚାରିଟା ଅପସନ ମିଳିବ। ଆପଣମାନେ ଗୋଟେ ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରିପାରିବେ, 2 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରିପାରିବେ, 3 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରିପାରିବେ ଆଉ 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରିପାରିବେ। ଏଇ ଚାରିଟା ଅପସନରେ ଆପଣମାନେ ଫିକ୍ସ ଡିପୋଜିଟ୍ ମାରିପାରିବେ। ଆପଣମାନେ ଯେତିକି ପାରିବେ ବା ଆପଣମାନେ ଚାହୁଁଛନ୍ତି ଗୋଟେ ବର୍ଷ ପାଇଁ ମାରିବା ପାଇଁ, ତାହେଲେ ଆପଣମାନେ ଗୋଟେ ବର୍ଷ ପାଇଁ ହିଁ ଫିକ୍ସ ଡିପୋଜିଟ୍ ମାରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି 2 ବର୍ଷ, 3 ବର୍ଷ, 5 ବର୍ଷ, ଯଦି ଅଧିକ ସମୟ ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଅଧିକ ଦିନ ପର୍ଯ୍ୟନ୍ତ ବି ଆପଣମାନେ ଫିକ୍ସ ଡିପୋଜିଟ୍ ମାରିପାରିବେ। କିନ୍ତୁ ସର୍ତ୍ତ ଅଛି, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଆଉ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫିକ୍ସ ଡିପୋଜିଟ୍ ମାରିପାରିବେ। ତାଠୁ ଅଧିକ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫିକ୍ସ ଡିପୋଜିଟ୍ ମାରିପାରିବେ ନାହିଁ। ବୁଝିପାରିଲେ? ତାପରେ ଏବେ ଆମେ ଜାଣିବା କି ଏଥିରେ କେଉଁମାନେ FD କରିପାରିବେ। ଏଇ ସ୍କିମରେ ପ୍ରାୟ ସମସ୍ତ ଇଣ୍ଡିଆନ ରେସିଡେଣ୍ଟ ଖାତା ଖୋଲିପାରିବେ। ଯଦି ଆପଣମାନେ ଭାରତର ବାସିନ୍ଦା, ତାହେଲେ ଆପଣମାନେ ଏ ସ୍କିମରେ ଖାତା ଖୋଲିପାରିବେ। ହୁଏତ ଆପଣମାନେ ଷ୍ଟୁଡେଣ୍ଟ ହେଇଥାନ୍ତୁ, ହାଉସ ୱାଇଫ ହେଇଥାନ୍ତୁ, ପ୍ରାଇଭେଟ ଏମ୍ପ୍ଲୟ ହେଇଥାନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥାନ୍ତୁ, ସିନିୟର ସିଟିଜେନ ହେଇଥାନ୍ତୁ, କିମ୍ବା ଆପଣମାନଙ୍କର ବୟସ 18 ବର୍ଷରୁ କମ, ତାହେଲେ ଆପଣମାନେ ଗାର୍ଡିଆନଙ୍କ ଦ୍ୱାରା ଏଥିରେ ବି ଖାତା ଖୋଲି ପାରିବେ। ଆଉ ଆପଣମାନେ ଏଥିରେ ଜଏଣ୍ଟ ଆକାଉଣ୍ଟ ହୋଲ୍ଡର ହେଇକି ବି ଖାତା ଖୋଲି ପାରିବେ ବା ସ୍ୱାମୀ ସ୍ତ୍ରୀ ମିଶିକି କିମ୍ବା ଆପଣମାନେ ପରିବାରର କୌଣସି ଦି ଜଣ ସଦସ୍ୟ ମିଶିକି ଏଥିରେ ଆପଣମାନେ ଖାତା ଖୋଲି ପାରିବେ। ବୁଝିପାରିଲେ? ପୋଷ୍ଟ ଅଫିସର ଫିକ୍ସ ଡିପୋଜିଟରେ କେଉଁମାନେ ସବୁ ଖାତା ଖୋଲି ପାରିବେ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇଦେଲି। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଆପଣମାନେ ପୋଷ୍ଟ ଅଫିସର ଫିକ୍ସ ଡିପୋଜିଟରେ ମିନିମମ୍ କେତେ ଟଙ୍କା ଡିପୋଜିଟ କରିପାରିବେ ଆଉ ମ୍ୟାକ୍ସିମମ୍ ଆପଣମାନେ କେତେ ଟଙ୍କା ଡିପୋଜିଟ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ ମାରୁଛନ୍ତି, ତାହେଲେ ଆପଣମାନେ ମିନିମମ୍ 1000 ଟଙ୍କା ଆପଣମାନେ ଡିପୋଜିଟ କରିପାରିବେ। ଏହାଠାରୁ କମ ଆପଣମାନେ କରିପାରିବେ ନାହିଁ। ଆଉ ମ୍ୟାକ୍ସିମମ୍ ଯଦି ଆପଣମାନେ ଡିପୋଜିଟ କରିବେ ବୋଲି ଭାବୁଛନ୍ତି, ତାର କୌଣସି ବି ଆପଣମାନଙ୍କର ଲିମିଟ ନାହିଁ। ଆପଣମାନେ ଯେତେ ଚାହିଁବେ ସେତେ ଟଙ୍କାର ଆପଣମାନେ ଫିକ୍ସ ଡିପୋଜିଟ ମାରିପାରିବେ। କିନ୍ତୁ ଯଦି ଅତି କମରେ ଆପଣମାନେ ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅତି କମରେ 1000 ଟଙ୍କା ଆପଣମାନେ ଫିକ୍ସ ଡିପୋଜିଟ ମାରିପାରିବେ। 1000 ଟଙ୍କା ତଳକୁ ଆପଣମାନେ ଫିକ୍ସ ଡିପୋଜିଟ କେବେ ବି ମାରିପାରିବେ ନାହିଁ। ବୁଝିପାରିଲେ ଆପଣମାନେ ମିନିମମ୍ କେତେ ଟଙ୍କା ମାରିପାରିବେ ଆଉ ମ୍ୟାକ୍ସିମମ୍ କେତେ ଟଙ୍କାର ଫିକ୍ସ ଡିପୋଜିଟ ମାରିପାରିବେ? ତାପରେ ଏବେ ଆମେ ଜାଣିବା କି ଯଦି ଆପଣମାନେ ଫିକ୍ସ ଡିପୋଜିଟ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ କେତେ ମିଳିବ। ଦେଖନ୍ତୁ, ପୋଷ୍ଟ ଅଫିସରେ ଆପଣମାନଙ୍କୁ ଚାରିଟା ଅପସନ ଆପଣମାନେ ଫିକ୍ସ ଡିପୋଜିଟ ମାରିପାରିବେ। ବର୍ଷେ ପାଇଁ ଫିକ୍ସ ଡିପୋଜିଟ ମାରିପାରିବେ, 2 ବର୍ଷ ପାଇଁ ଫିକ୍ସ ଡିପୋଜିଟ ମାରିପାରିବେ, 3 ବର୍ଷ ପାଇଁ ଫିକ୍ସ ଡିପୋଜିଟ ମାରିପାରିବେ ଆଉ 5 ବର୍ଷ ପାଇଁ ଆପଣମାନେ ଫିକ୍ସ ଡିପୋଜିଟ୍ ମାରିପାରିବେ। ଯଦି ଆପଣମାନେ ଗୋଟେ ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ 6.9%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ 2 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ 7%ର ଇଣ୍ଟରେଷ୍ଟ ରେଟ୍ ବର୍ଷକୁ ମିଳିବ। ଆଉ ଯଦି ଆପଣମାନେ 3 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଆନୁଆଲି ବା ବର୍ଷକୁ 7.1%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ 5 ବର୍ଷ ପାଇଁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି 5 ବର୍ଷିଆ ସ୍କିମ୍ରେ, ତାହେଲେ ଆପଣମାନଙ୍କୁ 7.5%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ବୁଝିପାରିଲେ? ଆପଣମାନଙ୍କୁ କେତେ ବର୍ଷ ପାଇଁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ପୁରା ଡିଟେଲ୍ସ ବୁଝେଇଦେଲି। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଯଦି ଆପଣମାନେ 1 ଲକ୍ଷ ଟଙ୍କାକୁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଇଣ୍ଟରେଷ୍ଟ ମିଳିବ, 2 ବର୍ଷକୁ କେତେ ଇଣ୍ଟରେଷ୍ଟ ମିଳିବ, 3 ବର୍ଷକୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ, ଆଉ 5 ବର୍ଷକୁ ଆପଣମାନଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ। ଏବେ ମୁଁ ଆପଣମାନଙ୍କୁ ବକ୍ସ ସାହାଯ୍ୟରେ, ଗୋଟେ ଟେବୁଲ ସାହାଯ୍ୟରେ ଆପଣମାନଙ୍କୁ ଏକ୍ଜାମ୍ପଲ ଦେଇକି ଗୋଟି ଗୋଟି କରି ବୁଝେଇଦେବି। ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟ ଅଫିସରେ ଗୋଟେ ବର୍ଷ ପାଇଁ 1 ଲକ୍ଷ ଟଙ୍କା ବା ଲକ୍ଷେ ଟଙ୍କାକୁ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ 6.9%ର ଇଣ୍ଟରେଷ୍ଟ ରେଟ୍ ହିସାବରେ ଆପଣମାନଙ୍କୁ 6,900ରୁ 7,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ। ବୁଝିପାରିଲେ? ବର୍ଷକୁ ଆପଣମାନଙ୍କୁ 6,900 ଟଙ୍କାଠୁ 7,000 ପର୍ଯ୍ୟନ୍ତ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ମିଳିବ 6.9% ହିସାବରେ। ବୁଝିପାରିଲେ? ଆଉ ଯଦି ଆପଣମାନେ 2 ବର୍ଷ ପାଇଁ ପୋଷ୍ଟ ଅଫିସରେ 1 ଲକ୍ଷ ଟଙ୍କାକୁ 2 ବର୍ଷ ପାଇଁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 7%ର ଇଣ୍ଟରେଷ୍ଟ ରେଟ୍ ହିସାବରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ 7,186 ଟଙ୍କା। ବୁଝିପାରିଲେ? ଆପଣମାନଙ୍କୁ ବର୍ଷକୁ କେତେ ଇଣ୍ଟରେଷ୍ଟ ମିଳିବ? ଆଉ ଯଦି ଆପଣମାନେ ଲକ୍ଷେ ଟଙ୍କାକୁ 3 ବର୍ଷ ପାଇଁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ 7.1% ହିସାବରେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ମିଳିବ 7,291 ଟଙ୍କା। ଆପଣମାନେ ଭାବନ୍ତୁନି କି 3 ବର୍ଷକୁ ଆପଣମାନଙ୍କୁ 7,291 ଟଙ୍କା ମିଳିବ ବୋଲି। ମୁଁ ଆପଣମାନଙ୍କୁ ବର୍ଷ ହିସାବରେ କହୁଛି। ଆପଣମାନେ ଯେତେ ବର୍ଷ ପାଇଁ ମାରିବେ, ସେତେ ଇଣ୍ଟୁ ଗୁଣିଦେବେ। ଧର ଆପଣମାନେ 3 ବର୍ଷ ପାଇଁ ମାରୁଛନ୍ତି, 7,291 ଟଙ୍କା ଇଣ୍ଟୁ ତିନି, 21,000 ସମଥିଙ୍ଗ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ 3 ବର୍ଷକୁ। ବୁଝିପାରିଲେ? ଆଉ ଯଦି ଆପଣମାନେ 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, 1 ଲକ୍ଷ ଟଙ୍କାକୁ ଆପଣମାନେ 5 ବର୍ଷ ପାଇଁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ 7.5% interest rate ହିସାବରେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ମିଳିବ 7,714 ଟଙ୍କା ପ୍ରତି ବର୍ଷ ମିଳିବ। ଆଉ ଥରେ କହିଦଉଛି କି ମୁଁ ଆପଣମାନଙ୍କୁ ପ୍ରତି ବର୍ଷ କଥା କହୁଛି, 5 ବର୍ଷ କଥା ଏଠି ମୁଁ ଆପଣମାନଙ୍କୁ କହୁନି। ପ୍ରତି ବର୍ଷ ଆପଣମାନଙ୍କୁ 7,714 ଟଙ୍କା। ସେଥିରେ ଆପଣମାନେ ଇଣ୍ଟୁ କରିଦେବେ। 5 ବର୍ଷ ଯଦି କରୁଛନ୍ତି, ପାଞ୍ଚ ଇଣ୍ଟୁ କରିଦେବେ। ଆପଣମାନଙ୍କର ସାତ ସତା 49, 50, 51,000 ଟଙ୍କା ଆପଣମାନଙ୍କର ହବ, ଯଦି ଆପଣମାନେ ପୋଷ୍ଟ ଅଫିସରେ 1 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମାରୁଛନ୍ତି 5 ବର୍ଷ ପାଇଁ। ବୁଝିପାରିଲେ? ଆଉ ଗୋଟେ କଥା ଆପଣମାନଙ୍କ ମନରେ ଡାଉଟ ହଉଥିବ କି ମୁଁ ତ ବର୍ଷେ ପାଇଁ ଲକ୍ଷେ ଟଙ୍କାକୁ ଫିକ୍ସ ଡିପୋଜିଟ୍ ମାରିଲି ପୋଷ୍ଟ ଅଫିସରେ, 6.9%ର ଇଣ୍ଟରେଷ୍ଟ ରେଟ୍ ହିସାବରେ ମତେ 6,900 ଟଙ୍କା ମିଳିବ, କିନ୍ତୁ ମୁଁ ଆପଣମାନଙ୍କୁ 7,000 ଟଙ୍କା କଣ ପାଇଁ କହୁଛି? ଦେଖନ୍ତୁ, ପୋଷ୍ଟ ଅଫିସରେ ପ୍ରତି 3 ମାସରେ ଥରେ ଆପଣମାନଙ୍କର ଇଣ୍ଟରେଷ୍ଟ ଆସିକି ଆପଣମାନଙ୍କ ମୂଳ ଜମାରେ ଆଡ୍ ହବ। ବୁଝିପାରିଲେ? ପ୍ରତି 3 ମାସରେ ଥରେ ସେଇ 3 ମାସରେ ଯୋଉ ଇଣ୍ଟରେଷ୍ଟ ଆପଣମାନଙ୍କର ଆଡ୍ ହବ, ତାର କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ହେଇକି ଆପଣମାନଙ୍କର ଏକ୍ସଟ୍ରା ପଇସା ହେଇଯିବ। ସେମିତି ନିର୍ଦ୍ଦିଷ୍ଟ ନାହିଁ ଯେ 6.9% ହିସାବରେ ମାନେ 6,900 ଟଙ୍କା ଆପଣମାନଙ୍କୁ ମିଳିବ। ହୁଏତ 500, 600, ହୁଏତ 1,000 ଟଙ୍କା ଆପଣମାନଙ୍କର ବି ବଢି ଯାଇପାରେ। ବୁଝିପାରିଲେ? 100 ଟଙ୍କା ବଢିପାରେ, 200 ଟଙ୍କା ବଢିପାରେ। ଯେତେ ଆପଣମାନଙ୍କର କମ୍ପାଉଣ୍ଡିଂ ହେଇକି ଆପଣମାନଙ୍କର ଯୋଉ ପ୍ରତି 3 ମାସେ ଥରେ ଇଣ୍ଟରେଷ୍ଟ ଆସିକି କାଲକୁଲେସନ ହବ, ତାର ଯେତିକି ପରସେଣ୍ଟ ଏକ୍ସଟ୍ରା ଇଣ୍ଟରେଷ୍ଟ ଆସିବ, ତାହା ଆପଣମାନଙ୍କର ଆକାଉଣ୍ଟରେ ଆଡ୍ ହେଇଯିବ। ଆପଣମାନଙ୍କୁ ସେଇଟା 6,900 ଜାଗାରେ ଆପଣମାନଙ୍କୁ 7,000 ଟଙ୍କା ମିଳିବ। 100 ଟଙ୍କା ବଢିଯିବ, 200 ଟଙ୍କା ବଢିଯିବ, ଏମିତି ଆପଣମାନଙ୍କର ବଢିଯିବ। ବୁଝିପାରିଲେ? ଏଥର ଆପଣମାନଙ୍କର ଡାଉଟ କ୍ଲିୟର ହେଇଯାଇଥିବ। ଆଉ ତାପରେ ଏବେ ଆମେ ସବୁଠୁ ବଡ କଥା ଜାଣିବା କି ଯଦି ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନେ ଯଦି ଅଧାରୁ ଆପଣମାନଙ୍କର ପଇସାକୁ ବନ୍ଦ କରିଦେବେ ବା ଅଧାରୁ ଆପଣମାନଙ୍କ ପଇସାକୁ ଆପଣମାନେ ଉଠେଇ ଆଣିବେ, ତାହେଲେ ଆପଣମାନଙ୍କୁ ଟୋଟାଲି ଇଣ୍ଟରେଷ୍ଟ ମିଳିବ ନା ଆପଣମାନଙ୍କର ଇଣ୍ଟରେଷ୍ଟ କଟିଯିବ କି ଆପଣମାନଙ୍କୁ ପେନାଲ୍ଟି ଚାର୍ଜ କିଛି ଲାଗିବ, ସେ ବିଷୟରେ ଏବେ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ମୁଁ ଆପଣମାନଙ୍କୁ ପୁରା ପ୍ରାଞ୍ଜଳ ଭାବରେ ସେ ବିଷୟରେ ବି ବୁଝେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ପୋଷ୍ଟ ଅଫିସରେ ଏଫଡି ମାରୁଛନ୍ତି, ବର୍ଷିକିଆ, 2 ବର୍ଷିଆ ଆଉ 3 ବର୍ଷିଆ, ତାହେଲେ ଆପଣମାନେ 6 ମାସ ଭିତରେ କେବେ ବି ଭାଙ୍ଗି ପାରିବେ ନାହିଁ। 6 ମାସ ପୂର୍ବରୁ ଆପଣମାନେ ଭାଙ୍ଗି ପାରିବେ ନାହିଁ। ଯଦି ଆପଣମାନେ 6 ମାସରୁ ଏକ ବର୍ଷ ଭିତରେ ଭାଙ୍ଗିଲେ, ତାହେଲେ ଆପଣମାନଙ୍କୁ କେବଳ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ। ଆପଣମାନେ ଯୋଉ ବର୍ଷିକିଆ ଏଫଡିରେ 6.9%, 2 ବର୍ଷିଆ ଏଫଡିରେ 7% ଆଉ 3 ବର୍ଷିଆ ଏଫଡିରେ 7.1%ର ଇଣ୍ଟରେଷ୍ଟ ରେଟ୍ ପାଇଥାନ୍ତେ, ଯଦି ଆପଣମାନେ ଅଧାରୁ 6 ମାସରୁ ଏକ ବର୍ଷ ଭିତରେ ଆପଣମାନେ ଭାଙ୍ଗି ଦିଅନ୍ତି ବା ଅଧାରୁ ଆପଣମାନେ ଆପଣମାନଙ୍କର ପଇସା ଉଠେଇ ଆଣନ୍ତି, ତାହେଲେ ଆପଣମାନଙ୍କୁ କେବଳ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ ବା ସେଭିଂ ଆକାଉଣ୍ଟ ଯୋଉ ଆନୁଆଲି ବା ବର୍ଷକୁ ଆପଣମାନଙ୍କୁ 4%ର ଇଣ୍ଟରେଷ୍ଟ ରେଟ୍ ମିଳୁଛି, ସେଇ 4%ର ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ମିଳିବ। ଆପଣମାନଙ୍କୁ ଆଉ ଏଫଡି ର ଇଣ୍ଟରେଷ୍ଟ ରେଟ୍ ସମ୍ପୂର୍ଣ୍ଣ ମିଳିବ ନାହିଁ। ବୁଝିପାରିଲେ? ଆଉ ଯଦି ଗୋଟେ ବର୍ଷ ପରେ ଭାଙ୍ଗିବେ ବା 2 ବର୍ଷିଆ, 3 ବର୍ଷିଆ ଏଫଡି କରୁଛନ୍ତି ବା ଏଫଡି ମାରିଛନ୍ତି, ତାକୁ ଯଦି ଆପଣମାନେ ଗୋଟେ ବର୍ଷ ପରେ ଭାଙ୍ଗିବେ, ତାହେଲେ ଆପଣମାନଙ୍କର ଯେତିକି ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିଥାନ୍ତା, ଧର ଆପଣମାନେ 2 ବର୍ଷିଆ ଏଫଡି ରେ 7%ର ଇଣ୍ଟରେଷ୍ଟ ରେଟ୍ ମିଳିବ ଆଉ 3 ବର୍ଷିଆ ଏଫଡି ରେ ଆପଣମାନଙ୍କୁ 7.1%ର ଇଣ୍ଟରେଷ୍ଟ ରେଟ୍ ମିଳିବ, ତାହେଲେ ଆପଣମାନଙ୍କୁ ଟୋଟାଲ ଆଉ ସେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବନି। ଯଦି ଆପଣମାନେ 2 ବର୍ଷିଆ, 3 ବର୍ଷିଆ ଏଫଡି କୁ ଗୋଟେ ବର୍ଷ ପରେ ଭାଙ୍ଗୁଛନ୍ତି, ତାହେଲେ ଆପଣମାନଙ୍କୁ 2% ବା 2% ଇଣ୍ଟରେଷ୍ଟ ରେଟ୍ ମାଇନସ ହେଇଯିବ। ଧର 7%ର ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ 2 ବର୍ଷିଆ ସ୍କିମରେ ମିଳୁଥିଲା, ସେଇଟା ଆପଣମାନଙ୍କର 2% କମିକି ଆପଣମାନଙ୍କୁ 5%ର ଇଣ୍ଟରେଷ୍ଟ ରେଟ୍ ମିଳିବ, ଯଦି ଆପଣମାନେ ଗୋଟେ ବର୍ଷ ପରେ ଏଫଡି କୁ ଭାଙ୍ଗି ଦଉଛନ୍ତି ବା ଏଫଡି ର ପଇସାକୁ ଉଠେଇ ଆଣୁଛନ୍ତି। ଟୋଟାଲି ଆପଣମାନଙ୍କର ଫୁଲ ଇଣ୍ଟରେଷ୍ଟ ଆପଣମାନଙ୍କୁ ମିଳିବ ନାହିଁ। 2%ର ଇଣ୍ଟରେଷ୍ଟ ଆପଣମାନଙ୍କୁ 2 ବର୍ଷିଆ, 3 ବର୍ଷିଆ ଏଫଡି କୁ ବର୍ଷେ ପରେ ଯଦି ଆପଣମାନେ ଭାଙ୍ଗି ଦଉଛନ୍ତି, ତାହେଲେ ଆପଣମାନଙ୍କର 2%ର ଇଣ୍ଟରେଷ୍ଟ ମାଇନସ ହେଇଯିବ। ଟୋଟାଲ ଇଣ୍ଟରେଷ୍ଟର 2%ର ଇଣ୍ଟରେଷ୍ଟ ଆପଣମାନଙ୍କୁ ସେଥିରୁ ମାଇନସ ହେଇଯିବ। ବୁଝିପାରିଲେ? କିନ୍ତୁ ଯଦି ଆପଣମାନେ 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ ମାରୁଛନ୍ତି, ତାହା ପାଇଁ ସ୍ୱତନ୍ତ୍ର ଅଲଗା ନିୟମ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ପୋଷ୍ଟ ଅଫିସରେ 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ ମାରୁଛନ୍ତି ବା 5 ବର୍ଷ ପାଇଁ ଏଫଡି ମାରୁଛନ୍ତି, ତାହେଲେ ଆପଣମାନେ 4 ବର୍ଷ ପୂର୍ବରୁ ସେ ଏଫଡି କୁ ଭାଙ୍ଗି ପାରିବେ ନାହିଁ। ସେଥିରୁ ପଇସା ଆପଣମାନେ ଗୋଟେ ଟଙ୍କା ବି ଉଠେଇ ପାରିବେ ନାହିଁ 4 ବର୍ଷ ପୂର୍ବରୁ। ଆଉ ଯଦି 4 ବର୍ଷରୁ 5 ବର୍ଷ ଭିତରେ ମ୍ୟାଚୁରିଟି ପିରିୟଡ ନ ପୁରିଥିବ, ମ୍ୟାଚୁରିଟି ହେଇନଥିବ, 5 ବର୍ଷ ପୁରି ନଥିବ, ଯଦି ଆପଣମାନେ 4 ବର୍ଷରୁ 5 ବର୍ଷ ଭିତରେ ଆପଣମାନେ ସେ ଏଫଡି କୁ ଭାଙ୍ଗି ଦଉଛନ୍ତି, ତାହେଲେ ଆପଣମାନଙ୍କୁ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ, ଯାହାକି ବର୍ଷକୁ 4% ହିସାବରେ ଆପଣମାନଙ୍କୁ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଆପଣମାନଙ୍କର ପୋଷ୍ଟ ଅଫିସର ଯୋଉ ଏଫଡି ରେ, 5 ବର୍ଷ ଏଫଡି ରେ ଯୋଉ 7.5%ର ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ବର୍ଷକୁ ମିଳିବା କଥା, ତାହା ମିଳିବ ନାହିଁ। ଆପଣମାନଙ୍କୁ 4%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଆପଣମାନେ ଭାବୁଥିବେ କି ମତେ ତ ଆଗରୁ 7.5% ବା 7.5%ର ଇଣ୍ଟରେଷ୍ଟ ରେଟ୍ ମିଳିଯାଇଛି, ଏବେ ମୁଁ 4 ବର୍ଷ ପରେ ଭାଙ୍ଗିଦେଲେ ମତେ ଏଇ 4ରୁ 5 ବର୍ଷଟା କେବଳ 4%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ତାହା ନୁହେଁ। ଆପଣମାନେ ଭାବୁଛନ୍ତି କି ଆପଣ ଚାଲାକ, କିନ୍ତୁ ପୋଷ୍ଟ ଅଫିସ ଆପଣମାନଙ୍କ ଠାରୁ ଆହୁରି ଅଧିକ ଚାଲାକ। ଦେଖନ୍ତୁ, ପୋଷ୍ଟ ଅଫିସର ନିୟମ ଅନୁସାରେ ବା ପୋଷ୍ଟ ଅଫିସର ରୁଲ ହିସାବରେ ଆପଣମାନେ ଯଦି ବି ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଆପଣମାନେ 7.5%ର ଇଣ୍ଟରେଷ୍ଟ ରେଟ୍ ପାଇଥିବେ ବା ଇଣ୍ଟରେଷ୍ଟ ଆପଣମାନଙ୍କୁ ମିଳିଥିବ, ଯଦି ଆପଣମାନେ 4 ବର୍ଷରୁ 5 ବର୍ଷ ଭିତରେ ଆପଣମାନଙ୍କର ଏଫଡି କୁ ଭାଙ୍ଗି ଦଉଛନ୍ତି, ତାହେଲେ ଆପଣମାନଙ୍କର ଯେତେବେଳେ ଟୋଟାଲ ମ୍ୟାଚୁରିଟି ହେଇଯିବ, ଟୋଟାଲ ଆପଣମାନଙ୍କର ମୂଳ ଜମା ସହିତ ଇଣ୍ଟରେଷ୍ଟ ମିଶିକି ଯେତିକି ହେଇଥିବ, ସବୁ ଯାକ ସେ କାଲକୁଲେସନ କରିକି ଆଗରୁ ଯୋଉ 7.5%ର ଇଣ୍ଟରେଷ୍ଟ ଆପଣମାନଙ୍କର ହେଇଥିଲା, ତାକୁ ସେ ମାଇନସ କରିଦେଇକି ଆପଣମାନଙ୍କୁ ଟୋଟାଲି 4 ବର୍ଷ ଭିତରେ, 4 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ 4%ର ଇଣ୍ଟରେଷ୍ଟ ରେଟ୍ ବର୍ଷକୁ ଟୋଟାଲ ଆପଣମାନଙ୍କୁ ସେ ଇଣ୍ଟରେଷ୍ଟ ରେଟ୍ ଲାଗୁ କରିଦବ। ଆପଣମାନଙ୍କୁ 7.5%ର ଇଣ୍ଟରେଷ୍ଟ ରେଟ୍ ଦବନି। ଯାହା ବି ଅଧିକ ଆମାଉଣ୍ଟ ହେଇଥିବ ଆପଣମାନଙ୍କର ଇଣ୍ଟରେଷ୍ଟ, ତ ଆପଣମାନଙ୍କର ମାଇନସ କରିଦେଇକି, ଟୋଟାଲ କାଲକୁଲେସନ କରିଦେଇକି ଆପଣମାନଙ୍କୁ 4%ର ଇଣ୍ଟରେଷ୍ଟ ରେଟ୍ ହିସାବରେ ଆପଣମାନଙ୍କୁ ଟୋଟାଲ ଆମାଉଣ୍ଟ ଆପଣମାନଙ୍କ ଯେତିକି, ତା ସହିତ 4%ର ଇଣ୍ଟରେଷ୍ଟ ରେଟ୍ ଯେତିକି ହେଇଥିବ, ଆପଣମାନଙ୍କୁ ମିଶେଇକି ସେତିକି ଆପଣମାନଙ୍କୁ ଟୋଟାଲ ଆମାଉଣ୍ଟ ସେ ଦବ, ଆପଣମାନେ ଯଦି 4 ବର୍ଷରୁ 5 ବର୍ଷ ଭିତରେ ଆପଣମାନଙ୍କର ଏଫଡିଟିକୁ ଭାଙ୍ଗି ଦଉଛନ୍ତି ମଝିରୁ।
ବୁଝିପାରିଲେ? ସେଥିପାଇଁ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣମାନେ 5 ବର୍ଷିଆ ସ୍କିମ୍ ଯଦି କରୁଛନ୍ତି, ଭାବି ଚିନ୍ତି କରନ୍ତୁ। ଆଉ ଆପଣମାନଙ୍କର ପଇସା ଯଦି 5 ବର୍ଷ ପର୍ଯ୍ୟନ୍ତ ଦରକାର ନାହିଁ, ତାହେଲେ ଆପଣମାନେ 5 ବର୍ଷିଆ ସ୍କିମ୍ରେ ଫିକ୍ସ ଡିପୋଜିଟ୍ କରନ୍ତୁ। ବୁଝିପାରିଲେ? ନହେଲେ ଆପଣମାନଙ୍କର ଦରକାର ପଡ଼ିଲେ ବି ଆପଣମାନେ 4 ବର୍ଷ ପୂର୍ବରୁ ସେ ଏଫଡି କୁ ଭାଙ୍ଗି ପାରିବେ ନାହିଁ। ବୁଝିପାରିଲେ? ତାପରେ ଏବେ ଆମେ ଜାଣିବା କି ପୋଷ୍ଟ ଅଫିସର ଫିକ୍ସ ଡିପୋଜିଟର ଟ୍ୟାକ୍ସ ରୁଲ କଣ ସବୁ ରହିଛି। ଦେଖନ୍ତୁ, ପୋଷ୍ଟ ଅଫିସ ଫିକ୍ସ ଡିପୋଜିଟରେ ଆପଣମାନଙ୍କର ଇଣ୍ଟରେଷ୍ଟ ଟ୍ୟାକ୍ସେବୁଲ। ଆପଣମାନଙ୍କୁ ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ ଦେବା ପାଇଁ ପଡିବ। କୋଉଠି ଆପଣମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡିବ? ସବୁ ଇଣ୍ଟରେଷ୍ଟ ଆପଣମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡିବନି। ପୋଷ୍ଟ ଅଫିସର ରୁଲ ରହିଛି, ଗୋଟେ ଇଣ୍ଟରେଷ୍ଟ ଲିମିଟ ରହିଛି। ସେଇ ଲିମିଟ ଉପରକୁ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ କ୍ରସ୍ କରିଯିବ, ତାହେଲେ ଆପଣମାନଙ୍କୁ ସେଥିରେ ଟ୍ୟାକ୍ସ ଦେବା ପାଇଁ ପଡିବ। ଲିମିଟ ତଳକୁ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ରହିବ, ତାହେଲେ ଆପଣମାନଙ୍କୁ ଗୋଟେ ଟଙ୍କା ବି ଟ୍ୟାକ୍ସ ଦେବା ପାଇଁ ପଡିବ ନାହିଁ। ବୁଝିପାରିଲେ? ତାପରେ ଏବେ ଆମେ ଜାଣିବା କି ପୋଷ୍ଟ ଅଫିସର ଯୋଉ ଫିକ୍ସ ଡିପୋଜିଟ ଆପଣମାନେ ମାରୁଛନ୍ତି, ଆପଣମାନଙ୍କର ଯଦି କ୍ଷତି ହଉଛି, ତାହେଲେ ଆପଣମାନେ କ୍ଷତିରୁ କେମିତି ତା ଆଗରୁ ଆପଣମାନେ ବଞ୍ଚିପାରିବେ ଆଉ ଆପଣମାନଙ୍କର ଜମାରୁ ବି ଲସ୍ ହବନି। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ 5 ଲକ୍ଷ ଟଙ୍କା ଅଛି, ମୁଁ ଗୋଟେ ଉଦାହରଣ ଦେଇକି ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କ ପାଖରେ 5 ଲକ୍ଷ ଟଙ୍କା ଅଛି ଆଉ ସେଇ 5 ଲକ୍ଷ ଟଙ୍କାକୁ ଆପଣମାନେ ଭାବୁଛନ୍ତି କି 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ ମାରିବେ ବୋଲି ବା 5 ବର୍ଷିଆ ସ୍କିମରେ ଫିକ୍ସ ଡିପୋଜିଟ ମାରିବେ ବୋଲି, ତାହେଲେ ଆପଣମାନେ ସେ ଭୁଲ କରନ୍ତୁନି। କାରଣ ଯଦି ବି ଆପଣମାନଙ୍କର ମଝିରୁ କେତେବେଳେ ପଇସାଟି ଦରକାର ପଡ଼ିଲା, ତାହେଲେ ଆପଣମାନଙ୍କୁ 4 ବର୍ଷ ପର୍ଯ୍ୟନ୍ତ ଉଠେଇ, ଏକ ତ 4 ବର୍ଷ ପୂର୍ବରୁ ଉଠେଇ ପାରିବେ ନାହିଁ, ଦୁଇରେ 4 ବର୍ଷ ପରେ ଉଠେଇଲେ ଆପଣମାନଙ୍କୁ 4%ର ଇଣ୍ଟରେଷ୍ଟ ରେଟ୍ ମିଳିବ 7.5%ର ଇଣ୍ଟରେଷ୍ଟ ରେଟ୍ ଜାଗାରେ। ସେଥିପାଇଁ ସେଇ 5 ଲକ୍ଷ ଟଙ୍କାକୁ ଆପଣମାନେ 5 ବର୍ଷିଆ ସ୍କିମରେ ପାଞ୍ଚଟା ଏଫଡି ମାରନ୍ତୁ। ମାନେ ପ୍ରତି ସ୍କିମରେ ଆପଣମାନେ ଲକ୍ଷେ ଟଙ୍କା ଏଫଡି ମାରନ୍ତୁ 5 ବର୍ଷ ପାଇଁ। ଏମିତି ହେଲେ ପାଞ୍ଚଟା ଆପଣମାନେ ଏଫଡି ମାରିପାରିବେ। ଯଦି ଆପଣମାନଙ୍କର ପଇସା ଦରକାର ପଡେ ଲକ୍ଷେ ଟଙ୍କା, ତାହେଲେ ଆପଣମାନେ ଗୋଟେ ଏଫଡି କୁ ଭାଙ୍ଗି ପାରିବେ, ଯୋଉଥିରେ ଆପଣମାନଙ୍କୁ ଗୋଟେ ଏଫଡି ରେ ଲସ୍ ହବ। ଆଉ ଆପଣମାନଙ୍କୁ ପାଞ୍ଚଟା ଏଫଡି ରେ ବା 5 ଲକ୍ଷ ଟଙ୍କାରେ ଲସ୍ ହବନି, ଆପଣମାନଙ୍କୁ 1 ଲକ୍ଷ ଟଙ୍କାର ଲସ୍ ହବ ବା 1 ଲକ୍ଷ ଟଙ୍କାରେ ଆପଣମାନଙ୍କୁ 4%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ଏ ସଜେସନ ମୁଁ ଆପଣମାନଙ୍କୁ ଦଉଛି, ଯଦି ଆପଣମାନେ ପୋଷ୍ଟ ଅଫିସରେ ଏଫଡି କରିବା ପାଇଁ ଚାହୁଁଛନ୍ତି ଆଉ 5 ବର୍ଷିଆ ସ୍କିମରେ ଏଫଡି କରିବେ ବୋଲି ଭାବୁଛନ୍ତି ଆଉ କ୍ଷତିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଆଇଡିଆ ବି ଆପଣମାନେ ଖର୍ଚ୍ଚ କରନ୍ତୁ ବା ଏ ରୁଲକୁ ବି ଆପଣମାନେ ମାନନ୍ତୁ। ବୁଝିପାରିଲେ? ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରିକି ପୋଷ୍ଟ ଅଫିସର ଫିକ୍ସ ଡିପୋଜିଟ ବା ପୋଷ୍ଟ ଅଫିସର ଟାଇମ ଡିପୋଜିଟର ସବୁ କିଛି ଗୋଟି ଗୋଟି କରି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଏମିତି କିଛି ବି ଛାଡ଼ିଲିନି ଯୋଉଠି ଆପଣମାନଙ୍କର ଡାଉଟ ରହିବ। ଯଦି ଆପଣମାନଙ୍କର ତଥାପି ଡାଉଟ ରହୁଛି, ତାହେଲେ ମତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପଚାରନ୍ତୁ। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓ ସୁନ୍ଦର ଲାଇକ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।